ବର୍ତ୍ତମାନ ସମଗ୍ର ରାଜ୍ୟରେ ଲକଡାଉନର ସମୟ ଚାଲିଥିବା ବେଳେ ଗରିବ ଲୋକମାନଙ୍କୁ ସବୁଆଡୁ ସାହାଯ୍ୟର ସୁଅ ଛୁଟୁଛି। ଏହି ପରିପ୍ରେକ୍ଷୀରେ ପ୍ରତିଦିନ ଭଳି ଆଜି ବି ବ୍ରହ୍ମପୁର କଂଗ୍ରେସ ଯୁବନେତା ଶିବ ପାତ୍ର ଗରିବ ଲୋକଙ୍କୁ ସହାୟତା କରିଛନ୍ତି। ଆଜି ସେ ବାପୁଜୀ ଆଶ୍ରମ, ଆଇନାବନ୍ଧ, ଗଙ୍ଗାନଗର ବସ୍ତି ଅଞ୍ଚଳରେ ଶୁଖିଲା ଖାଦ୍ୟ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ତେବେ ଏପରି କାର୍ଯ୍ୟ କରିବାକୁ ବ୍ରହ୍ମପୁରର ଗତଥର କଂଗ୍ରେସ ସାଂସଦ ପ୍ରାର୍ଥୀ ବି ଚନ୍ଦ୍ରଶେଖର ନାଇଡୁ ସମସ୍ତ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ବୋଲି ଶିବ ପାତ୍ର କହିଛନ୍ତି।
ମନେ ପକାଉ ଆଜି ହେଲା ଗରିବ ଲୋକମାନଙ୍କ ପାଇଁ ଆମେ ବୁଲି ବୁଲି ଦଉଛୁ। ଆଉ ଥରେ ସେକେଣ୍ଡ ଟାଇମ୍ ବି ଆସିବୁ। ଯୋଉ ଯୋଉ ଜାଗାରେ କ'ଣ ଫୋନ୍ ଆସିଲା କି କିଏ କହିଲା ଏଇଠି ଗରିବ ଲୋକ ରହୁଛନ୍ତି, ଆମେ ସମସ୍ତଙ୍କ ପାଇଁ ବୁଲି ବୁଲି ଦଉଛୁ। ଆଉ ଥରେ ଆମେ ଆସିବୁ। କଂଗ୍ରେସର ସବୁ ଗରିବ ଲୋକ ବସ୍ତିରେ ସମସ୍ତଙ୍କୁ ବୁଲି ବୁଲି ଆମେ ଖୋଜି ଖୋଜି ଦଉଛୁ। ଆଉ ଯାହାର ଯାହାର ହେଲା, ଆଉ ଥରେ ବି ସେକେଣ୍ଡ ଟାଇମ୍ ଆଇବୁ ହେଲା। ତାଙ୍କର କିଛି ନାହିଁ, ସେମାନଙ୍କ ପାଇଁ ଆମେ ତେଲ, ଯାଇ, ଏସବୁ ବାଙ୍ଗିନ, ମାଂସ ବଡ଼ି, ଏସବୁ ଆଳୁ, ପିଆଜ ସବୁ ଦେଲେ। ଆମ ନାଇଡୁ ସାର୍ ପଠେଇଛନ୍ତି କଂଗ୍ରେସ ତରଫରୁ ହେଲା। ହେଲା, ଆମ ନାଇଡୁ ସାର୍ କଂଗ୍ରେସର ସବୁ ଗରିବ ପରିବାରଙ୍କୁ ପଠେଇଛନ୍ତି। ଆମେ ବୁଲି ବୁଲି ସବୁ ଗରିବ ଲୋକମାନଙ୍କୁ ଦଉଛୁ କଂଗ୍ରେସ ତରଫରୁ ହେଲା। ହଁ, ଆଉ ଥରେ ଆସିକି ଦେବୁ। ହଁ ହଁ, ସବୁ ଆମ ନାଇଡୁ ସାର୍ ଯିଏ ଏଇଠି କଂଗ୍ରେସର ହେଇଥିଲେ, ସେ ସବୁ ପଠେଇଛନ୍ତି। ସବୁ ଗରିବ ଲୋକମାନଙ୍କୁ ଆମେ ବୁଲି ବୁଲି ଦଉଛୁ ଆମ କଂଗ୍ରେସର ହେଲା। କଂଗ୍ରେସ ତରଫରୁ ନେଇକି ଘରକୁ ଧରିକି ଯିବ। ନିଅ, ବ୍ୟାଗ ନେଇପାରିବ। ସବୁ ଦେଇଛୁ, ଆଉ ଥରେ ଆସିବୁ ଆମେ ହେଲା। ଆମ ନାଇଡୁ ସାର୍ ଦଉଛନ୍ତି ସମସ୍ତଙ୍କୁ ଗରିବ ପରିବାର କଂଗ୍ରେସର। କ'ଣ ପଢୁଛ? କ'ଣ କରୁଛ? ଆଉ ଥରେ ଆମେ ଆସିବୁ ହେଲା। ଗରିବ ଆଉ ଥରେ ସେକେଣ୍ଡ ଟାଇମ୍ ଆସିବୁ, ଯାହାର ଯାହାର ମିଳିବ ଆମେ ପଚାରିକି ଦେବୁ ହେଲା। ତରଫରୁ ସବୁ ଦିଆହେଉଛି। ନାଇଡୁ ସାର୍ କଂଗ୍ରେସର, ସିଏ ସମସ୍ତଙ୍କୁ ଗରିବ ପରିବାର ନଉନୁ ଏହା ସବୁ ପଠାଉଛନ୍ତି। ଆମେ ବୁଲି ବୁଲି ସବୁ ଦଉଛୁ, ପଚାରିକିରି କିଏ କୋଉଠି ଗରିବ ଲୋକ ଅଛି ଖାଇବାକୁ ନାହିଁ। ଆଉ ଯିଏ ଯିଏ ପାଇନି ଆମେ ବି ଖୋଜିକି ଆଣିକିରି ପଚାରିକି ଦେବୁ ହେଲା।
କରୋନାରେ ସମ୍ପୂର୍ଣ୍ଣ ଦେଶ ଲକଡାଉନ ଥିବାରୁ ସରକାର ଲୋକମାନଙ୍କ ଖାଦ୍ୟପେୟ ନିମନ୍ତେ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। କିନ୍ତୁ ଯୋଜନାରୁ ବାଦ୍ ପଡ଼ିଥିବା ବୁଲା ପଶୁମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଜନଶୂନ୍ୟ ରାସ୍ତାରେ ବୁଲୁଛନ୍ତି ଶହ ଶହ ଗୋରୁଗାଈ। ଖାଦ୍ୟ ପାଇଁ ଏମାନେ ଏବେ ଡହଳ ବିକଳ ହେଉଛନ୍ତି। ଏପରିକି ଖାଦ୍ୟାଭାବ ଯୋଗୁଁ କେତେକ ପଶୁ ଏକ ପ୍ରକାର ମରଣ ମୁହଁକୁ ଠେଲି ହୋଇଗଲେଣି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯେଉଁ ସହାୟତା ଦିଆଯାଉଛି ତାହା ପର୍ଯ୍ୟାପ୍ତ ନୁହେଁ। ତେବେ ଏଭଳି ସ୍ଥିତିରେ ପଶୁପ୍ରେମୀ ଏବଂ ପୋଲିସ କର୍ମୀ ଏମାନଙ୍କର ସାହା ହୋଇଛନ୍ତି। ଆଜି ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ସହ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ, ବ୍ରହ୍ମପୁର ବିଜେଡି ନଗର ଯୁବ ସମ୍ପାଦକ ତଥା ସମାଜସେବୀ ଏଲ୍ ରବି ରେଡ୍ଡି, ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ ଏବଂ ବହୁ ସଦସ୍ୟ କୁଣ୍ଡା, କୁଟା, ଗାଈ ଦାନା, ପରିବା ନେଇ ବଡ଼ବଜାର ସ୍ଥିତ ଗୌଡ଼ସାହି ଛକରେ ପହଞ୍ଚି ଭୋକିଲା ଗୋରୁଗାଈମାନଙ୍କୁ ଖାଦ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। ବିଶ୍ୱରେ କରୋନା ମହାମାରୀ ରୂପ ନେଇଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱେଚ୍ଛାସେବୀ ଏବଂ ପୋଲିସ କର୍ମଚାରୀଙ୍କ ଏଭଳି ଉଲ୍ଲେଖନୀୟ ପଦକ୍ଷେପ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଆଜି ବ୍ରହ୍ମପୁର ଅଟୋ ଚାଳକ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମହାମାରୀ କରୋନା ଯୋଗୁଁ ବ୍ରହ୍ମପୁରର ପ୍ରାୟ 1500 ଅଟୋ ଚାଳକ ଏବେ ନାନା ପ୍ରକାର ଅଭାବ ଓ ଅନଟନ ଦେଇ ଗତି କରୁଛନ୍ତି। ତେଣୁ ସେମାନେ ସରକାରଙ୍କୁ ସହାୟତା ନିମନ୍ତେ ଆଜି ଏହି ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ସୂଚନା ମିଳିଛି।
ଆପଣ ପରିଚୟଟା ଦିଅନ୍ତୁ।
ବ୍ରହ୍ମପୁର ଅଟୋ ଟେମ୍ପୋ ଚାଳକ ସଂଘର ସାଧାରଣ ସମ୍ପାଦକ ମିର୍ଜା ମୁନ୍ତଜିମ ବେଗ।
କ'ଣ କହିବେ, ବର୍ତ୍ତମାନ ଯେଉଁଭଳିଆ ଅସୁବିଧା, କ'ଣ ଅସୁବିଧା ରହିଛି ଆପଣଙ୍କର?
ବ୍ରହ୍ମପୁର ସହରରେ ଅଟୋ ଚାଳକମାନେ 1500ରୁ ଉର୍ଦ୍ଧ୍ୱ ଅଛନ୍ତି, ଯାହାକି ଆଜିକି ଦେଢ଼ ମାସ ହେଲା ଲକଡାଉନ ଚାଲିଛି। ରାଜ୍ୟ ସରକାରଙ୍କ କଥାକୁ ମାନିକି ସମସ୍ତେ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କଥାକୁ ମାନିକି ସମସ୍ତେ ଚଳୁଛନ୍ତି। କିନ୍ତୁ ଦିନିକିଆ ଖଟିକିଆ ମଜୁରୀମାନେ ଏମାନେ ନେଲେ ଘର ୟାଙ୍କର ଚଳେ। ଆଜିକି 1500ରୁ ଉର୍ଦ୍ଧ୍ୱ ଗାଡ଼ି ଯାକ ବନ୍ଦ ହେଇକି ଅଛି। ୟାଙ୍କ ପ୍ରତି ଟିକେ ଧ୍ୟାନ ସରକାର ଦେଇଥିଲେ ଭଲ ହେଇଥାନ୍ତା।
କ'ଣ ନିବେଦନ କରିବେ ପ୍ରଶାସନ ପାଖରେ?
ପ୍ରଶାସନ ପାଖରେ ନିବେଦନ କରିବାର କାରଣ ଏଇକି ଯେ ୟାଙ୍କୁ ଆର୍ଥିକ ସହାୟତା କିଛି ଦିଆଯାଉ, ଯାହାକି ଏମାନେ ଚଳିପାରିବେ ନିଜ ଘର।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।